ସାର୍, ପରିଚୟ ଦେବେ।
ମୋ ନାଁଟା ହେଲା ମାନସ କୁମାର ମହାନ୍ତି, ଧର୍ମଶାଳା ନିର୍ବାଚନ ମଣ୍ଡଳୀ 12 ନମ୍ବର ଜୋନ୍ର ମଣ୍ଡଳ ସଭାପତି।
ସାର୍, କ'ଣ କହିବେ, ଆଜି ଆପଣ ଆସିଥିଲେ, ଯେଉଁ ଆଜି ପ୍ରତିଷ୍ଠା ଦିବସ, ବିଜେପିର ପ୍ରତିଷ୍ଠା ଦିବସ, ଆସିଥିଲେ ଆପଣ ସଭାପତି ଦେଖା କରିବା ପାଇଁ?
ହଁ।
କ'ଣ ଦେଖାଗଲେ, କ'ଣ ମାନେ?
ଆମର ସଭା, ଆମେ ବର୍ତ୍ତମାନ ଆଜି ବହୁତ ଖୁସି। ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସ୍ମୃତିରେଖା ପାହିଙ୍କୁ ଟିକେଟ୍ ଦେଇଥିବାରୁ ଆମେ ସମସ୍ତେ ବହୁତ ଖୁସି। ଆମେ ଆଶା କରୁଛୁ ଆଗାମୀ ଦିନରେ ବିପୁଳ ଭୋଟରେ ବିଜୟ ଲାଭ କରିବେ ସ୍ମୃତିରେଖା ପାହି। ଯାହା ରାଜ୍ୟ ସଭାପତିଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର କେନ୍ଦ୍ରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ସେଇ ଆମର ନେତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଆମେ ବି ଆଶା କରୁଛୁ ଆଗାମୀ ନିର୍ବାଚନରେ ସେମାନେ ବିପୁଳ ପରିମାଣରେ ସାହାଯ୍ୟ ସହଯୋଗ କରିବେ, ନିଶ୍ଚିତ ଆମେ ବିଜୟ ଲାଭ କରିବା।
ଲୋକ ଆଜି ଆସିଥିଲେ, ଆଉ କ'ଣ ରହିବ ନିର୍ବାଚନ ଯେଉଁ ଅଛି ଆଗକୁ, କେମିତି କ'ଣ
ନାଇଁ, ଆଗାମୀ ନିର୍ବାଚନ ପାଇଁ ଆମର ତ ବିଭିନ୍ନ ପ୍ରକାର ଯୋଜନା ଅଛି। ଦୁର୍ନୀତି ବିରୋଧରେ ଆମେ ମୁଖ୍ୟ ସ୍ୱର ଉତ୍ତୋଳନ କରିବୁ। ଆମ ଧର୍ମଶାଳା ହେଉଛି ଖଣି ଖାଦାନ ଏରିଆ, ସେଠି ବିପୁଳ ପରିମାଣ ଆଇରନ୍ ଓର୍ ସବୁ ବିଭିନ୍ନ ପ୍ରକାର ମ୍ୟାଟେରିଆଲ୍ ସବୁ ଲୁଟ୍ ହେଉଛି, ମହା ଲୁଟ୍ ହେଉଛି, ଯାହାକି ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ସେ ପଇସା ୟୁଜ୍ ହେଉଛି। ବିଜେଡ଼ିର ନିର୍ବାଚନରେ ସେ ପଇସା ଖର୍ଚ୍ଚ ହେଉଛି। ଆମେ ଚାହିଁବୁ କି ସେଥିପ୍ରତି ସେଇଟା ଆମର ମୁଖ୍ୟ ମୁଦ୍ଦା କରିବୁ। ସେଇ ଯେଉଁ ବ୍ଲାଷ୍ଟିଂ ଦ୍ୱାରା ଯେଉଁ ଆମୋନିୟମ୍ ନାଇଟ୍ରେଟ୍ ୟୁଜ୍ ହେଉଛି, ଭୂତଳ ପାଣି ବହୁତ ଖରାପ ହେଉଛି, ତା ଦ୍ୱାରା କିଡ଼ନୀ ରୋଗରେ ବହୁତ ଅଞ୍ଚଳ ଲୋକ ପ୍ରଭାବିତ ହେଉଛନ୍ତି। ସେ ବିଶେଷ କରି ସେ ଉପରେ ଆମେ ମୁଦ୍ଦା କରିବୁ। ଆଉ ଧର୍ମଶାଳାର ସବୁ କିଛି କିଛି ନାହିଁ, ସବୁ ଅସଜଡ଼ା, ସବୁ ବିଗିଡ଼ି ଯାଇଛି, ତାକୁ କେମିତି ସଜଡ଼ା ଯିବ ସେଥିପାଇଁ ଆମେ ଚେଷ୍ଟା କରିବୁ।
ସମସ୍ତଙ୍କ ଘର ଦ୍ୱାର ଫାଟି।
ଦେଖନ୍ତୁ, ବିକାଶ ତ ବହୁତ କାଗଜପତ୍ରରେ ହେଇଛି। ଆପଣମାନେ ଯାଉଛନ୍ତି, ମିଡ଼ିଆ ବାଲା ଯାଉନାହାନ୍ତି, ବିକାଶ କେମିତି ହେଇଛି? ଯେଉଁ ହିସାବରେ ହେବା କଥା ହେଇପାରୁନାହିଁ। ରଣନୀତି ଦୁର୍ନୀତି ବିରୋଧରେ ଲଢ଼ବ। ବିଜେଡ଼ିର ବିଭିନ୍ନ ପ୍ରକାର ଯେଉଁ ଦୁର୍ନୀତି ଅଛି ତାକୁ ଆମେ ପଦାକୁ ଆଣିବୁ, ଜନସାଧାରଣଙ୍କ ସାମ୍ନାରେ ପହଞ୍ଚାଇବୁ, ଆଉ ସତ୍ୟ ସତ୍ୟ ଲୋକମାନଙ୍କୁ ଜଣାଇବୁ। ସେମାନେ ଲୋକମାନଙ୍କୁ ଅନୁରୋଧ କରିବୁ କି ଦୁର୍ନୀତି ସରକାର, ଦୁର୍ନୀତିଗ୍ରସ୍ତ ସରକାରଙ୍କୁ ହଟେଇକି ଏଠି ନୂଆ ସରକାର କରାଯାଉ, ସ୍ମୃତି ଅପାଙ୍କ ହାତ ମୁଠା ଟାଣ କରାଯାଇ ବିଜେପିକି ଏଠି ବିଜୟ ଲାଭ କରାଯାଉ।